ଶୁଣରେ ସପ୍ତ ବୀର ପରେ ମୋର ନୁହଁ ଭରସା।
ଅଗ୍ରଜ, ଅଗ୍ରଜ,
ଜଇଁ ଥିବ ପବନ ନନ୍ଦନ, ଜଇଁ ଥିବ ପବନ ନନ୍ଦନ, ଡାକି ଆଣ ମୋହରି ପାଶ। ହରେ ଲକ୍ଷ୍ମଣ, ଡାକି ଆଣ ମୋହରି।
ତେବେ ସତ୍ୟ କହିଛ ଅଗ୍ରଜ।
ଲକ୍ଷ୍ମଣ,
ସପ୍ତ ବୀରଙ୍କ ଠାରୁ ଅଟେ ବଳବାନ। ନିଶ୍ଚିନ୍ତ ତମ ଆଜ୍ଞା ମାନି ଚାଲିଯିବି ମାରୁତି ନିକଟ।
ହରେ ଲକ୍ଷ୍ମଣ,
ହଁ ଅଗ୍ରଜ, ତମ ଆଜ୍ଞା ମାନି ଚାଲିଯିବି ମାରୁତି ନିକଟ।
ତେବେ ଯାଅରେ ଲକ୍ଷ୍ମଣ।
ଅଗ୍ରଜ, ଏଇ ଭାଇଙ୍କ ଆଜ୍ଞାକୁ ମାନି, ଏଇ ଭାଇଙ୍କ ଆଜ୍ଞାକୁ ମାନି ଲକ୍ଷ୍ମଣ ଚଳିଲେ ମାରୁତି ନିକଟ ଯାଇ ବହନ ମିଳିଲେ। ଭାଇଙ୍କ ଆଜ୍ଞାକୁ ମାନି ଲକ୍ଷ୍ମଣ ଚଳିଲେ ମାରୁତି ନିକଟ ଯାଇ ବହନ ମିଳିଲେ। ସପ୍ତବୀରଙ୍କ ଠାରୁ ସେ ଅଟେ ବଳବନ୍ତ, ସପ୍ତବୀରଙ୍କ ଠାରୁ ସେ ଅଟେ ବଳବନ୍ତ। ଇଚ୍ଛା କଲେ ଦେଇପାରେ 300 ପଥନ, 300।
ଲକ୍ଷ୍ମଣ ଚଳିଗଲା ମାରୁତି ନିକଟ। ଫେରିବା ପଥକୁ ତାର କରିବି ଅପେକ୍ଷା। ହଁ, ଫେରିବା ପଥକୁ ତାର କରିବି ଅପେକ୍ଷା।
ପ୍ରଭୁ,
ମାରୁତି, ମାରୁତି,
ପ୍ରଭୁ, ପ୍ରଭୁ,
ମାରୁତି,
କାହିଁକି ଶ୍ରୀମୁଖ ତୁମ୍ଭର, କାହିଁକି ଶ୍ରୀମୁଖ ତୁମ୍ଭର ପାଇଛି ଚାହୁଁନି ପ୍ରଭୁ? କି ଆଦେଶ ପାଳନ କରିବ, କି ଆଦେଶ ପାଳନ କରିବ ଏ ଅପନ୍ନା ସେବକ ପ୍ରଭୁ? କୁହନ୍ତୁ ରଘୁନନ୍ଦନ, କି ଆଦେଶ ପାଳନ କରିବି ମୁଁ?
ମାରୁତି,
ପ୍ରଭୁ,
ସର୍ବବୀର ଠାରୁ ତୁହି ଅଟୁ ବଳବାନ। ଯଦି ନେତ୍ରେ ଦେଖିବୁ ଜାନକୀ, ରାମ ଦୂତ ବୋଲି ତୁହି ଦେବୁ ପରିଚୟ।
ପ୍ରଭୁ,
ହରେ ମାରୁତି,
ଯଦି ମାତା ନଦିବେ ବିଶ୍ୱାସ, କେଉଁ କଥା ତାଙ୍କୁ ଆଗେ, କେଉଁ କଥା ତାଙ୍କୁ ଆଗେ କରିବି ପ୍ରକାଶ ପ୍ରଭୁ?
ମାରୁତି,
କୁହନ୍ତୁ ପ୍ରଭୁ,
କେଉଁ କଥା ତାଙ୍କୁ ଆଗେ କରିବି ପ୍ରକାଶ? ତେବେ ଶୁଣରେ ମାରୁତି, କହୁଅଛି ଏକ ଗୁପ୍ତ କଥା।
ପ୍ରଭୁ, କେଉଁ ଗୁପ୍ତ କଥା ପ୍ରଭୁ?
ଦିବାକାଳେ ମଧୁ ଶଯ୍ୟା କୂଳ ଦୀପ ଛୁଇଁ, ନିୟମ କରିଲେ ସତୀ ପ୍ରଦୀପ ନେଇ ଅନୁମାନ ରେ। ନିଶ୍ଚୟ ସତ୍ୟ ବଚନ।
ଯଦି ନେତ୍ରେ ଦେଖିବୁ ଜାନକୀ, ରାମଦୂତ ବୋଲି ତୁହି ଦେବୁ ପରିଚୟ।
ପ୍ରଭୁ, ଆଉ ଯଦି ଅଛି କିଛି, ଆଉ ଯଦି ଅଛି କିଛି ଗୋପନ ସନ୍ଦେଶ, ଏ ଅଧୀନ ଦାସ ଠାରେ, ଏ ଅଧୀନ ଦାସ ଠାରେ କରନ୍ତୁ ପ୍ରକାଶ ପ୍ରଭୁ।
ମାରୁତି, ତେବେ ଶୁଣରେ ମାରୁତି, କହୁଅଛି ଏକ ଗୁପ୍ତ କଥା।
କୁହନ୍ତୁ ପ୍ରଭୁ, କୁହନ୍ତୁ ପ୍ରଭୁ।
ଚିତ୍ରକୂଟେ ମୃଗ ମାଂସ ସତୀ ଶୁଖାଇଲେ, ଶୟନ ନିଦ୍ରିତ ଥିଲି ଜଗି ବସିଥିଲେ। ଖାଦ୍ୟ ଲବେ ସନେ କାକ ଅଂଶୁଘାତ କଲା, ଶୟନ ନିଦ୍ରିତ ଥିଲି ନିଦ୍ରା ମୋ ଭାଙ୍ଗିଲା। ତାପରେ କଣ ହେଲା ମାରୁତି?
କଣ ହେଲା ପ୍ରଭୁ?
ତୃଣ ଏକ ମନ୍ତ୍ର ପକି ଦେଲି ମୁଁ ପଠାଇ, ବୁଲିଲା ତିନି ଭୁବନ ନ ରଖିଲେ କେହି। ଶରଣ ପଶିଲା କାକ, ଶରଣ ପଶିଲା କାକ, ଦେଖି ଦୟା ହେଲା, ସେଇ ଦୋଷେ କାକ ବାମ ଚକ୍ଷୁ ଟେରା ହେଲା।